Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 8ର ଇଂଲିଶ ଆପ୍ରୋଚ୍ ବୁକ୍ର ପାର୍ଟ 2 ଲେସନ୍ 5ର ଫଲୋଅପ୍ ଲେସନ୍ଟି ପଢ଼ିବା। ବିଷୟଟିର ନାଁ ହେଉଛି Tips from the Wise Old Woman. ଠିକ୍ ଅଛି। ଟିପ୍ସ କହିଲେ ଉପଦେଶ, ୱାଇଜ୍ କହିଲେ ବିଜ୍ଞ ବା ଜ୍ଞାନୀ, ଓଲ୍ଡ ଓମ୍ୟାନ୍ କହିଲେ ବୃଦ୍ଧା, ଠିକ୍ ଅଛି, ବା ବୁଢ଼ୀ ଲୋକ କହିପାରିବା ଆମେମାନେ। Tips from the wise old man, ବୃଦ୍ଧାଙ୍କ ଠାରୁ, ବିଜ୍ଞ ବା ଜ୍ଞାନୀ ବୃଦ୍ଧାଙ୍କ ଠାରୁ ଉପଦେଶ। ଠିକ ଅଛି। ପ୍ରଥମେ ଆମେ ପ୍ରି ରିଡିଂଟି ପଢି ନେବା। In the main lesson, you read a folk tale about a wise old man. ଆମର ମେନ୍ ଲେସନ୍, ମୁଖ୍ୟ ପାଠ୍ୟରେ, ପାଠ୍ୟକ୍ରମରେ ଆମେ କ'ଣ ପଢିଛେ? ଗୋଟିଏ ଜ୍ଞାନୀ ବୃଦ୍ଧଙ୍କ ବିଷୟରେ ପଢିଛେ, ବୁଢ଼ା ଲୋକଙ୍କ ବିଷୟରେ ପଢିଛେ, ଜ୍ଞାନୀ ବୁଢ଼ା ଲୋକ। Now we will read a story about a wise old woman of Odisha. ଓଡ଼ିଶାର ଗୋଟିଏ ବିଜ୍ଞ ବା ଜ୍ଞାନୀ ବୃଦ୍ଧାଙ୍କର ଷ୍ଟୋରି ବା ଗପଟି ପଢିବା। ଠିକ ଅଛି ପିଲାମାନେ, କହି ରଖି ପ୍ରଥମେ ଏଇ ବିଷୟଟି କୋଣାର୍କ ମନ୍ଦିରର କିମ୍ବଦନ୍ତୀ ଉପରେ ଆଧାରିତ। ଚାଲ SGP 1ଟି ଷ୍ଟାର୍ଟ କରିବା। ପିଲାମାନେ, ପଢଉଛି ଏବଂ ଓଡ଼ିଆରେ ଅର୍ଥ କହୁଛି, ଭଲ ଭାବେ ବୁଝିବାକୁ ଚେଷ୍ଟା କର। The Konark Temple is the glory of Odisha. Konark Temple କହିଲେ କୋଣାର୍କ ମନ୍ଦିର, ଗ୍ଲୋରି କହିଲେ ଆମର ଗୌରବ। ଠିକ ଅଛି। The Konark Temple is the glory of Odisha. Konark ମନ୍ଦିର ଓଡ଼ିଶାର ଗୌରବ। It is also the glory of India. ଏହା ମଧ୍ୟ ଭାରତର ଗୌରବ ଅଟେ। Many legends are associated with it. Legends କହିଲେ କିମ୍ବଦନ୍ତୀ, ଆସୋସିଏଟେଡ୍ କହିଲେ ସମ୍ପୃକ୍ତ। ବହୁତ ପ୍ରକାରର କ'ଣ କିମ୍ବଦନ୍ତୀ ଏହା ସହିତ ସମ୍ପୃକ୍ତ। Two most important being about Dharma and Sibei Samantaray. ମୁଖ୍ୟ ବ୍ୟକ୍ତି ଏଥିରେ କିଏ ଅଛନ୍ତି ନା ଏଟା କୋଉ ବିଷୟରେ ଅଛି? ଧରମା ଆଉ ସିବେଇ ସାମନ୍ତରାୟ ବିଷୟରେ। ପିଲାମାନେ, କହି ରଖିବେ, ଏଇଠି ଧରମା ବିଷୟରେ ତୁମେମାନେ ଶୁଣିଥିବ, କିନ୍ତୁ ସିବେଇ ସାମନ୍ତରାୟ ବିଷୟରେ ତୁମେମାନେ ଜାଣିନଥିବ। ଚାଲ ଆଗକୁ ପଢିଲେ ଜାଣିପାରିବା। While one of them relates to the starting of the temple. ଯେତେବେଳେ ଏମାନଙ୍କ ମଧ୍ୟରୁ ଜଣେ କ'ଣ ଏଇ ଯୋଉ କୋଣାର୍କ ମନ୍ଦିର ନିର୍ମାଣ କରିବାରେ, ଆରମ୍ଭ କରିବାରେ ସମ୍ପୃକ୍ତ, ଠିକ ଅଛି। The other with its ending. ଜଣେ ଆରମ୍ଭ କରିବାରେ ସମ୍ପୃକ୍ତ ତ ଜଣେ ଶେଷ କରିବାରେ ସମ୍ପୃକ୍ତ। Everyone knows about the story of Dharma. ପ୍ରତ୍ୟେକ କ'ଣ ଜାଣନ୍ତି ଏଇ ଯୋଉ ଗପଟି, ଧରମା ବିଷୟରେ ଏଇ ଷ୍ଟୋରିଟି ପ୍ରତ୍ୟେକ ଲୋକ ଜାଣନ୍ତି। But a few know about the story of Sibei Samantaray. କିନ୍ତୁ ବହୁତ କମ ଲୋକ ସିବେଇ ସାମନ୍ତରାୟର ଏହି ଗପ ବିଷୟରେ ବା ଏଇ ଷ୍ଟୋରିଟି ଶୁଣିଛନ୍ତି। Now very little is known about the old woman whose tips is Sibei Samantaray laid the foundation of the temple. Foundation ଏଇଠି କହିଲେ କ'ଣ ନା ଭିତ୍ତିଭୂମି ବା ମୂଳଦୁଆ ଆମେ ଯାହାକୁ କହିପାରିବା, ଯୋଉ ଷ୍ଟାର୍ଟିଂଟା, ଯୋଉ ଷ୍ଟାର୍ଟ ହୁଏ ମୂଳଦୁଆ, ଫାଉଣ୍ଡେସନଟା। କିନ୍ତୁ ଏଠି ଦେଲା କ'ଣ? And very little is known about the old man. କିନ୍ତୁ ବହୁତ କମ, ବହୁତ କମ ଲୋକ ଜାଣନ୍ତି ସେଇ ବୃଦ୍ଧା ମହିଳାଙ୍କ ବା ବୃଦ୍ଧା ଲୋକଙ୍କ ବିଷୟରେ, ଯିଏକି ଯାହାର ଉପଦେଶ ପାଇଁ ସିବେଇ ସାମନ୍ତରାୟ କ'ଣ କରିଥିଲେ ନା କୋଣାର୍କ ମନ୍ଦିରର ମୂଳଦୁଆ ବା ଭିତ୍ତିଭୂମିଟା ଗଢି ପାରିଥିଲେ। ଠିକ ଅଛି। Sibei, according to the legend that goes round, was the minister of the king Langula Narasingha Deva of Odisha. ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଅନୁସାରେ, କହିବା ଅନୁସାରେ ସିବେଇ ସାମନ୍ତରାୟ କିଏ? ତାଙ୍କର ମିନିଷ୍ଟର କହିଲେ ମନ୍ତ୍ରୀ, ଯିଏକି କ'ଣ ଯୋଉ କୋଣାର୍କ ମନ୍ଦିରଟା ତିଆରି ଚାଲିଥିଲା, ସେ କ'ଣ କରୁଥିଲେ ନା ବାରମ୍ବାର ରାଉଣ୍ଡରେ ଯାଉଥିଲେ ଦେଖିବାକୁ, କାମ କେତେ ଦୂର ହେଲାଣି, କ'ଣ ହେଲାଣି, ମାନେ ସେ ବୁଝାବୁଝି କରୁଥିଲେ। କିଏ? ସିବେଇ ସାମନ୍ତରାୟ, ଯିଏକି ମିନିଷ୍ଟର ହଉଛନ୍ତି, ମନ୍ତ୍ରୀ ହଉଛନ୍ତି କାହାର? ରାଜା ଲାଙ୍ଗୁଳା ନରସିଂହ ଦେବଙ୍କର। He was in charge of laying the foundation of the Konark Temple. In-charge କହିଲେ ଦାୟିତ୍ୱରେ ଯୋଉ ରହିଥାନ୍ତି, ଠିକ ଅଛି, ଦାୟିତ୍ୱରେ ରହିବା ଇନଚାର୍ଜ କହିଲେ। ଦେନ୍ ଏଠି କ'ଣ ହେଲା? He was in charge of laying the foundation of the Konark Temple at Chandrabhaga seashore. Chandrabhaga ନଦୀ ମୁହାଣରେ ଯୋଉ କୋଣାର୍କ ମନ୍ଦିରଟି ଯାହାର ଭିତ୍ତିଭୂମି ଆରମ୍ଭ ହଉଥିଲା, ସେଇଟାର ଦାୟିତ୍ୱରେ କିଏ ଥିଲେ? ସିବେଇ ସାମନ୍ତରାୟ ଥିଲେ। ଠିକ ଅଛି। Whatever stones were dumped on the sea were washed away by the wild current of sea. Dumped କହିଲେ ପିଲାମାନେ ପକାଇବା, ୱାଇଲ୍ଡ କରେଣ୍ଟ କହିଲେ ଉତ୍ତାଳ ସ୍ରୋତ ବା ଲହରୀ ଆମେ ଯାହାକୁ କହୁଛନ୍ତି, ଠିକ ଅଛି।
ଦେନ୍ ୱାସ୍ଡ କହିଲେ ଧୋଇ ହେଇଯିବା। ସେଠି କ'ଣ ହଉଥିଲା ନା, ଯେତେ ଥର ବି ସେମାନେ ସେ ଯୋଉ ଫାଉଣ୍ଡେସନଟା ଷ୍ଟାର୍ଟ କରୁଥିଲେ, କୋଣାର୍କ ମନ୍ଦିରର ଭିତ୍ତିଭୂମିଟା ଆରମ୍ଭ କରୁଥିଲେ, ସେତେବେଳେ ଯେତେ ଥର ସେମାନେ ପଥର ପକଉଥିଲେ, ସେ ପଥର ଗୁଡାକ ସବୁ କ'ଣ ହଉଥିଲା? ସେ ଯେତେବେଳେ ପଥର ପକଉଥିଲେ, ପଥର ଗୁଡାକ ସେ ଯୋଉ ସମୁଦ୍ରର ସ୍ରୋତରେ, ସମୁଦ୍ରର ଲହରୀରେ ଧୋଇ ହେଇଯାଉଥିଲା। He was in deep trouble. ସେ ଗୋଟେ ଗଭୀର ସମସ୍ୟାରେ ଥିଲେ। କିଏ? ଶିବେଇ ସାମନ୍ତରାୟ। ଯେହେତୁ ସେ ଦାୟିତ୍ୱରେ ଥିଲେ, ଠିକ ଅଛି, ସେ ସେଥିପାଇଁ ସମସ୍ୟାରେ ଥିଲେ, ଯେହେତୁ ତାର ଫାଉଣ୍ଡେସନଟା ଷ୍ଟାର୍ଟ ହେଇପାରୁନଥିଲା। In the troubled state of mind, he was coming back from the goddess Mangala of Kakatpur after offering his prayer to the goddesses. ସେ କ'ଣ କଲେ? ଯେତେବେଳେ ସେ ଏତେ ବ୍ୟସ୍ତ ବିବ୍ରତରେ ରହିଲେ, ଯେଉଁ କାମଟା ହେଇପାରୁନଥିଲା, ସେ କ'ଣ ହେଲା? ସେ ପୁଣି ଫେରି ଆସିଲେ କୋଉଠିକି ନା ଆମର ସବୁ ଦେବାଦେବୀଙ୍କୁ ପ୍ରାର୍ଥନା କରିସାରିଲା ପରେ ସେ ଆସିଲେ କୋଉଠିକି? କାକଟପୁରରେ ଯୋଉ ମଙ୍ଗଳା ଅଛନ୍ତି, ସେ ଦେବୀଙ୍କ ପାଖକୁ ଆସିଲେ ପ୍ରାର୍ଥନା କରିବା ପାଇଁ। It was night. ଏହା ଥିଲା ରାତି। He felt terribly hungry. ସେ ବହୁତ ଭୋକିଲା ଅନୁଭବ କରୁଥିଲେ। କିଏ? ଶିବେଇ ସାମନ୍ତରାୟ। But there was hardly any habitation nearby. ଠିକ ଅଛି ପିଲାମାନେ, ହାବିଟେସନ କହିଲେ ଜନବସତି। ସେଇଠାରେ କ'ଣ? କିନ୍ତୁ ସେଠାରେ କ୍ୱଚିତ ଜନବସତି ଥିଲା, ମାନେ ପାଖରେ କ୍ୱଚିତ କହିଲେ ପ୍ରାୟତଃ ନଥିଲା। ଠିକ ଅଛି। From a distance he saw a flickering light coming out from a small hut. ସେ କ'ଣ ଦେଖିଲେ ନା କିଛି ଦୂରରୁ, ଅଳ୍ପ କିଛି ଦୂରରୁ ସେ ଦେଖିଲେ ଗୋଟେ ଛୋଟ କୁଡ଼ିଆ ଭିତରୁ, ଫ୍ଲିକରିଂ ଲାଇଟ୍ କହିଲେ ମିଞ୍ଜି ମିଞ୍ଜି କରୁଥିବା ଆଲୁଅ ଯୋଉଟା, ସେ ଗୋଟେ ଲାଇଟ୍ ପଡୁଥିଲା, ମିଞ୍ଜି ମିଞ୍ଜି ହଉଥିଲା ଯୋଉଟା ତାରା ଭଳିଆ। He tied his horse to a tree by the roadside and went to the hut with the hope of getting some food. ସେ କ'ଣ କଲେ ନା ତାଙ୍କର ଘୋଡ଼ାଟିକୁ ରାସ୍ତା କଡ଼ରେ ଥିବା ଗୋଟେ ଗଛରେ ବାନ୍ଧିଦେଲେ ଏବଂ କିଛି ଖାଦ୍ୟ ପାଇବାର ଆଶା ନେଇକି ସେ କୁଡ଼ିଆ ଭିତରକୁ ଗଲେ। ଠିକ ଅଛି ପିଲାମାନେ, SGP 1ର କିଛି ୱାର୍ଡ ଅଛି, ନୋଟ୍ କରିନିଅ। ଟିପ୍ସ କହିଲେ ଉପଦେଶ, ୱାଇଜ କହିଲେ ବିଜ୍ଞ ବା ଜ୍ଞାନୀ, ଗ୍ଲୋରି କହିଲେ ଗୌରବ, ଲିଜେଣ୍ଡସ୍ କହିଲେ କିମ୍ବଦନ୍ତୀ, ୱାସ୍ଡ କହିଲେ ଧୋଇଯିବା, ପ୍ରେୟାର କହିଲେ ପ୍ରାର୍ଥନା, କମିଂ ବ୍ୟାକ୍ କହିଲେ ଫେରିବା, ଠିକ ଅଛି, ହାର୍ଡଲି କହିଲେ କ୍ୱଚିତ, ଆସୋସିଏଟେଡ୍ କହିଲେ ସମ୍ପୃକ୍ତ, ଫାଉଣ୍ଡେସନ କହିଲେ ଭିତ୍ତିଭୂମି ବା ମୂଳଦୁଆ, ଇନଚାର୍ଜ କହିଲେ ଦାୟିତ୍ୱରେ, ସି ସୋର କହିଲେ ସମୁଦ୍ର କୂଳ, ଡମ୍ପଡ କହିଲେ ପକାଇବା, ୱାଇଲ୍ଡ କରେଣ୍ଟ କହିଲେ ଉତ୍ତାଳ ସ୍ରୋତ ବା ଲହରୀ, ଡିପ୍ ଟ୍ରବୁଲ କହିଲେ ଗଭୀର ସମସ୍ୟା, ହାବିଟେସନ କହିଲେ ଜନବସତି, ଫ୍ଲିକରିଂ କହିଲେ ମିଞ୍ଜି ମିଞ୍ଜି ହୋଇ ଦେଖାଯିବା, ହୋପ୍ କହିଲେ ଆଶା। ଦେନ୍ ହାର୍ଡଲି କହିଲେ କ୍ୱଚିତ କହିଥିଲି, ଟାଏଡ୍ କହିଲେ ବାନ୍ଧିବା, ଗେଟିଂ କହିଲେ ପାଇବା। ଦେନ୍ ପିଲାମାନେ, କମ୍ପ୍ରିହେନସନ୍ କ୍ୱେଶ୍ଚିନ୍ସ ଅଛି, ଡିସ୍କସନ୍ କରିନେବା। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, What is the para one about? ପାରା ୱାନ୍ଟି କାହା କେଉଁ ବିଷୟରେ ଅଛି? The para one is about the legends of Dharma and Sibei Samantaray. Dharma ଆଉ ଶିବେଇ ସାମନ୍ତରାୟ ବିଷୟରେ ଅଛି। Then second question, why is the Konark temple the glory of both Odisha and India? କାହିଁକି ଓଡ଼ିଶା ଆଉ ଇଣ୍ଡିଆ ପାଇଁ, ଇଣ୍ଡିଆର କୋଣାର୍କ ମନ୍ଦିରଟା ଗୌରବ? It is the glory of both Odisha and India because it has very fine and attractive figures. ବହୁତ ଭଲ ଭଲ ଆକୃତି ଅଛି ଏଠି। Then third number question, what is the meaning of legends? ଲିଜେଣ୍ଡସର ଅର୍ଥ କ'ଣ? Legends are very old and popular stories. ବହୁତ ପୁରୁଣା ଏବଂ ଲୋକପ୍ରିୟ ଗଳ୍ପ ଲିଜେଣ୍ଡ କହିଲେ। ଠିକ ଅଛି। Then fourth number, what are the two legends? ଦୁଇ ଜଣ କିମ୍ବଦନ୍ତୀ କିଏ? The two legends are about Dharma and Sibei Samantaray. ଦୁଇ ଜଣ, ଦୁଇଟା କିମ୍ବଦନ୍ତୀ କେଉଁ ବିଷୟରେ ଅଛି, କାହା ବିଷୟରେ? ଧରମା ଆଉ ଶିବେଇ ସାମନ୍ତରାୟଙ୍କ ବିଷୟରେ। Then fifth number, which one of them relates to the starting of the Konark temple? Konark ମନ୍ଦିରଟି ଆରମ୍ଭ ହେବାରେ କିଏ ସମ୍ପୃକ୍ତ? Sibei Samantaray relates to the starting of the Konark temple. Sibei Samantaray Konark ମନ୍ଦିରଟା ଆରମ୍ଭ କରିବାରେ ସମ୍ପୃକ୍ତ। Then sixth number, which one of them relates to the finishing of the Konark temple? କେଉଁ ଜଣକ ସେମାନଙ୍କ ମଧ୍ୟରୁ କିଏ କୋଣାର୍କ ମନ୍ଦିର ଶେଷ ହେବାରେ ସମ୍ପୃକ୍ତ? Dharma relates to the finishing of the Konark temple. Then seventh number, which is the more popular? କିଏ ଅଧିକ ଲୋକପ୍ରିୟ? Dharma is more popular. Then which one is known to a few people? ଅଳ୍ପ ଲୋକଙ୍କୁ କିଏ ଜଣା? Sibei Samantaray is known to a few people. ଅଳ୍ପ ଲୋକଙ୍କୁ ଜଣା କିଏ? ଶିବେଇ ସାମନ୍ତରାୟ। Then seventh number, sorry, ninth number, about whom is it little known?
Little known. କାହାକୁ ଖୁବ୍ କମ୍ ଲୋକ ଜାଣିଛନ୍ତି କାହା ବିଷୟରେ? It is the old man about whom very little known. ବୃଦ୍ଧା ମହିଳା ବା ବୃଦ୍ଧାଙ୍କ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। Then 10th number, what was the name of the king? ରାଜାଙ୍କର ନାଁ କ'ଣ ଥିଲା? The name of the king was Langula Narasingha Deva. ରାଜାଙ୍କର ନାଁ କ'ଣ ଥିଲା? ଲାଙ୍ଗୁଳା ନରସିଂହ ଦେବ। Then who was Sibei? Sibei କିଏ? Sibei was the minister of the king. Sibei ହେଉଛନ୍ତି କିଏ? ରାଜାଙ୍କର ମନ୍ତ୍ରୀ। Then why was Sibei in a troubled state of mind? Sibei କାହିଁକି ସମସ୍ୟାରେ ପଡ଼ିଗଲେ? Sibei was in a troubled state of mind because the stones that thrown on the sea were washed away. କାହିଁକି ନା କାରଣ ଯେତେବେଳେ ସେ କ'ଣ ପଥର ଗୁଡାକ ପକଉଥିଲେ ଆମର କୋଣାର୍କ ମନ୍ଦିରର ଭିତ୍ତିଭୂମିଟା ବା ଫାଉଣ୍ଡେସନଟା ଷ୍ଟାର୍ଟ କରିବା ପାଇଁ, ସେତେବେଳେ କ'ଣ ହଉଥିଲା? ପଥର ଗୁଡାକ ସବୁ ଧୋଇ ଯାଉଥିଲା। Then 13th number, where was he coming back? ଠିକ ଅଛି, where was he coming back? ସେ କାହିଁକି ଫେରି ଆସିଲେ? He was coming back from the goddess Mangala of Kakatpur. ଠିକ ଅଛି, ସେ କାକଟପୁରର ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ଫେରି ଆସିଥିଲେ। Then can you guess what Sibei prayer was to goddess Mangala? His prayer to goddess Mangala might be to help him with the work of laying the foundation of the Konark temple. Konark ଟେମ୍ପୁଲର, Konark ମନ୍ଦିରର ଭିତ୍ତିଭୂମି ଆରମ୍ଭ କରିବାରେ ସେ ସାହାଯ୍ୟ ମାଗିବା ପାଇଁ କାହା ପାଖକୁ ଆସିଥିଲେ? କାକଟପୁର ମଙ୍ଗଳାଙ୍କ ପାଖକୁ ପ୍ରାର୍ଥନା କରିବା ପାଇଁ ଆସିଥିଲେ। Why did he go to the old woman's hut? ସେ କାହିଁକି ବୃଦ୍ଧା ଜଣଙ୍କର କୁଡ଼ିଆକୁ ଯାଇଥିଲେ? He went to the old woman's hut because he felt terribly hungry. ସେ ବହୁତ ଭୋକିଲା ଅନୁଭବ କରୁଥିଲେ, ସେଥିପାଇଁ ସେ ବୃଦ୍ଧା ଜଣଙ୍କର କୁଡ଼ିଆକୁ ଗଲେ। Where did he tie his horse? ସେ ତାଙ୍କର ଘୋଡ଼ାଟିକୁ କେଉଁଠାରେ ବାନ୍ଧିଥିଲେ? He tied his horse to a tree by the roadside. ରାସ୍ତା କଡ଼ରେ ଥିବା ଗୋଟିଏ ଗଛ ଦେହରେ ସେ ତାଙ୍କର ଘୋଡ଼ାଟିକୁ ବାନ୍ଧି ଦେଇଥିଲେ। ଠିକ ଅଛି, ଆଶା କରୁଛି ପିଲାମାନେ ବିଷୟଟିକୁ, ଏଇ ଯୋଉ ବିଷୟରେ SGP 1କୁ ଏବଂ ଏହାର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ତୁମେମାନେ ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କର ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ତାକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.